ଅବପାତ ପ୍ରଭାବରେ ଅସ୍ତରଙ୍ଗ ଉପକୂଳରେ ଗତକାଲିଠାରୁ ବର୍ଷା ପବନ ଜାରି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଆଜି ସମୁଦ୍ର ଅଶାନ୍ତ ହୋଇଉଠିଛି। ବଡ଼ ବଡ଼ ଢେଉ କୂଳରେ ମାଡ଼ ହେଉଛି। କଟକଣାକୁ ନ ମାନି ବହୁ ସଂଖ୍ୟାରେ ଟ୍ରଲର ସମୁଦ୍ର ଭିତରେ ମାଛ ମାରୁଥିବା ଦେଖିବାକୁ ମିଳିଛି।
ସମୁଦ୍ରରେ ଫିସିଂ ଚାଲିଛି, କିନ୍ତୁ ପ୍ରଶାସନର କିଛି ଏଠି କେହି ନାହାନ୍ତି। ସତର୍କ ସୂଚନା ଖାଲି ଫଳକରେ ଲଗାଯାଇଛି, ନହେଲେ ଆଉ କିଛି ଏଠି ସୁରକ୍ଷିତ ଅବସ୍ଥା, ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ।
ଗଭର୍ଣ୍ଣମେଣ୍ଟ ପକ୍ଷରୁ ଡିକ୍ଲେୟାର କରାଯାଇଛି, ପାଣିପାଗ ଡିକ୍ଲେୟାର କରାଯାଇଛି, ସମୁଦ୍ରରେ ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହୁଛି। ଏଠି ଗଭର୍ଣ୍ଣମେଣ୍ଟର ନିୟମକୁ ଟ୍ରଲର ମାଲିକମାନେ କିଛି ନ ମାନି ସମୁଦ୍ର ମଝିରେ ତାଙ୍କ ମନ ହିସାବରେ ସେମାନେ ଫିସିଂ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମର କିଛି ଉପଯୋଗ କରୁନାହାନ୍ତି। ଏଇଠି ଜାହାନିଆ ବିଚ୍ ଉପରେ ଗଭର୍ଣ୍ଣମେଣ୍ଟର ଅଛି ଯେ ସମୁଦ୍ର ଯେହେତୁ ଅଶାନ୍ତ ଅଛି, ବହୁତ ପର୍ଯ୍ୟଟକ ବାହାରୁ ବି ପର୍ଯ୍ୟଟକ ଏଠିକି ଆସୁଛନ୍ତି। ମୁଖ୍ୟ ହେଉଛି ଏବେ ରିଲ୍ସ ପାଇଁ ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ରିଲ୍ସ ବି ସେମାନେ କରୁଛନ୍ତି, କିନ୍ତୁ ଏଠି ବାରଣ କରିବା ପାଇଁ ପ୍ରଶାସନର କେହି ନାହାନ୍ତି।